ରାଜ୍ୟ ନିର୍ବାଚନ କମିଶନର ଭାବେ ଆଦିତ୍ୟ ପାଢ଼ୀଙ୍କ ନିଯୁକ୍ତିକୁ ରାଜ୍ୟପାଳଙ୍କ ଅନୁମୋଦନ। ଆଦିତ୍ୟଙ୍କ ସ୍ଥାନରେ କିଏ ହେବେ ମୁଖ୍ୟ ସଚିବ, ତାକୁ ନେଇ ଚର୍ଚ୍ଚା। ରେସ୍ରେ ଆଗରେ ଅସିତ ତ୍ରିପାଠୀ। ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କୁ ମିଳିବନି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ଲୋକାୟୁକ୍ତଙ୍କୁ ପୂର୍ବଭଳି ମିଳିବ ଅନର। ମୁହଁ ଖୋଲିଲେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ। କହିଲେ, ପିସିସି ସଭାପତି ହେବାକୁ ଆଶା ନାହିଁ, ନିରଞ୍ଜନ ଦାୟିତ୍ୱରେ ରୁହନ୍ତୁ। ସଂସଦରେ ଟ୍ରିପଲ ତଲାକ ବିଲ୍ ଆଲୋଚନା ବେଳେ ଅନୁପସ୍ଥିତି ନେଇ ଡିଲ୍ ଅଭିଯୋଗକୁ ଖଣ୍ଡନ। ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ନିଲମ୍ବିତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଲମ୍ବନ କଲେ ରାଜ୍ୟ ସରକାର। ଏକ ଅବକାରୀ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମାନିନଥିବାରୁ କାର୍ଯ୍ୟାନୁଷ୍ଠାନ। ଏବଂ ମହାନଦୀରେ ନାହିଁ ବଡ଼ ବନ୍ୟା ଆଶଙ୍କା। ଲୋକେ ଆତଙ୍କିତ ନ ହେବାକୁ ଜଳସମ୍ପଦ ବିଭାଗର ପରାମର୍ଶ। ତେଣେ ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସ୍ଥିତି ସୁଧୁରୁଥିବା ଏସ୍ଆରସିଙ୍କ ସୂଚନା।